Hello friends, welcome to our YouTube channel Free Jobs Odisha। ତ ନୋଟିଫିକେସନଟି ରହୁଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି ଜେନେରାଲ ମ୍ୟାନେଜର, ଜିଓଲୋଜିକାଲ କ୍ୟାଡରରେ ରହୁଛି ଆପଣଙ୍କର ଟୋଟାଲ ଉପରେ ଗୋଟିଏ ପୋଷ୍ଟ ରହୁଛି। ସେଭଳି ଭାବରେ ଯଦି ମ୍ୟାନେଜର ପୋଷ୍ଟ ପାଇଁ ଦେଖନ୍ତୁ, ଜିଓଲୋଜି କ୍ୟାଡର ପାଇଁ ରହିଛି ଗୋଟିଏ ପୋଷ୍ଟ। ସେଭଳି ଭାବରେ ଡେପୁଟି ମ୍ୟାନେଜର ପାଇଁ ରହିଛି ଜିଓଲୋଜିକାଲ କ୍ୟାଡରରେ ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଡେପୁଟି ମ୍ୟାନେଜର ଦେଖନ୍ତୁ, ଆପଣଙ୍କର ରହିଛି ପର୍ସନାଲ କ୍ୟାଡରରେ ରହିଛି ଛଅ ଗୋଟି ପୋଷ୍ଟ। ଡେପୁଟି ମ୍ୟାନେଜର ଆପଣଙ୍କର ଦେଖନ୍ତୁ, ଫାଇନାନ୍ସିଆଲ କ୍ୟାଡରରେ ରହିଛି ସାତ ଗୋଟି ପୋଷ୍ଟ। ଡେପୁଟି ମ୍ୟାନେଜର ମେକାନିକାଲ କ୍ୟାଡରରେ ରହିଛି ତିନି ଗୋଟି ପୋଷ୍ଟ। ସେଇଭଳି ଭାବରେ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ କ୍ୟାଡରରେ ରହିଛି ତିନି ଗୋଟି ପୋଷ୍ଟ। Deputy Manager Forest and Environmental କ୍ୟାଡରରେ ରହିଛି ଗୋଟିଏ ପୋଷ୍ଟ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ତ ଦେଖନ୍ତୁ, ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 15 ନଭେମ୍ବର 2022 ସୁଦ୍ଧା ଆପଣ ଏହି ପୋଷ୍ଟ ଅଫଲାଇନ୍ ଆବେଦନ କରିପାରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଆପ୍ଲାଇ ମୋଡ଼ଟା ଆପଣଙ୍କର ଥ୍ରୁ ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର, ଆପଣ ଦୁଇଟା ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଡ୍ରେସଟା ଆପଣମାନଙ୍କର ରହିବ The General Manager, P&A, Odisha Mining Corporation Limited, OMC House, Bhubaneswar 751001 ପିନ୍ଟି ରହିବ। ଏଇ ଆଡ୍ରେସ୍ରେ ଆପଣଙ୍କର କୋରିଅର କିମ୍ବା ସ୍ପିଡ଼ ପୋଷ୍ଟ ଆପଣଙ୍କର ଡକୁମେଣ୍ଟ ଏଇ ଆଡ୍ରେସ୍କୁ ସେଣ୍ଡ କରିବାକୁ ପଡ଼ିବ। ସେଇଭଳି ଭାବରେ ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଟା ଆପଣଙ୍କର ସମ୍ପୂର୍ଣ୍ଣ ଫ୍ରି ରହିଛି। ଟୋଟାଲ୍ କୌଣସି ବି ଫି ଆପଣଙ୍କର ରହିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ତ ସେଇଭଳି ଭାବରେ ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 50 ଇୟର୍ସ। ସେଭଳି ଭାବରେ ମ୍ୟାନେଜର ପାଇଁ ରହିଛି 38 ଇୟର୍ସ। ମାନେ ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ଇୟର୍ସ ହୋଇଥିବା ଆବଶ୍ୟକ। ସେଭଳି ଭାବରେ Deputy Manager for all post 21 ବର୍ଷ ଆପଣଙ୍କର ମିନିମମ୍ ରହିବ ଆଉ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହୋଇଥିବା ଆବଶ୍ୟକ। ତ ଚାଲନ୍ତୁ ଏବେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, ପ୍ରଥମେ ରହିଛି ଏଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ଜିଓଲୋଜି ପାଇଁ ରହିଛି। ଦେଖନ୍ତୁ, MSc degree in geology or applied geology or BTech in geological from ISC। ଆପଣଙ୍କର ଡିଗ୍ରୀ, MSc degree ଯଦି ଆପଣଙ୍କର ଜିଓଲୋଜି ଉପରେ, ତାହେଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲାଇଡ୍ ଜିଓଲୋଜି ଯଦି ଆପଣଙ୍କର ଅଛି ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। BTech in geology from ISM ଯଦି ଆପଣଙ୍କର ରହିଛି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ସେଇଭଳି ଭାବରେ ଦେଖନ୍ତୁ, ମ୍ୟାନେଜର ଜିଓଲୋଜି ପାଇଁ MSc degree in geology or applied geology କିମ୍ବା BTech in geology from ISM। ଆପଣ ଏଇ ସାର୍ଟିଫିକେଟ୍ ଆପଣଙ୍କର ଯଦି ରହିଥିବ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ସେଇଭଳି ଭାବରେ ଡେପୁଟି ମ୍ୟାନେଜର ଜିଓଲୋଜି ପାଇଁ ଦେଖନ୍ତୁ, MSc degree in geology, ଆପଣଙ୍କର MSc ଡିଗ୍ରୀଟା ଯଦି ଜିଓଲୋଜି ଉପରେ ଅଛି କିମ୍ବା ଆପ୍ଲାଇଡ୍ ଜିଓଲୋଜି କିମ୍ବା BTech in geology from ISM ଯଦି ଆପଣ ଏଇ ଡକୁମେଣ୍ଟ ରହିଛି, ତାହେଲେ ଏଇ ପୋଷ୍ଟ ଆପଣ ଇଲିଜିବଲ୍ ହେଇପାରିବେ। ଚାଲନ୍ତୁ ଏବେ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, ଏଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ଆପଣଙ୍କର ରହିଛି 1,23,100ରୁ ଆପଣଙ୍କର ଆରମ୍ଭ ହେଉଛି, 2,15,900 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲେରୀଟି ରହୁଛି। ସେଭଳି ଭାବରେ Manager, Deputy Manager for all post ରହୁଛି, ଆପଣଙ୍କର ଷ୍ଟାର୍ଟିଂ ହେଉଛି 67,700ରୁ ଆପଣଙ୍କର ଆରମ୍ଭ ହେଉଛି, 2,08,700 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ରହୁଛି। ସେଭଳି ଜାଣିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ବେସ୍ କ୍ୟାରିୟର ଉପରେ ଆପଣଙ୍କର 50 ମାର୍କ ରହିବ। ସେଭଳି ଭାବରେ ହାଇ ରିଲେଭେଣ୍ଟ ଏଜୁକେସନ୍ ପାଇଁ ଆପଣଙ୍କର ରହିବ 10 ମାର୍କସ୍। ସେଭଳି ଭାବରେ ରିଲେଭେଣ୍ଟ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ରହିବ 10 ମାର୍କସ୍। ସେଇଭଳି ଭାବରେ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର 30 ମାର୍କ ରହିବ। ଆପଣ ଯଦି ଏହି ଚାରୋଟିରେ ଆପଣ ଇମ୍ପ୍ରେସ୍ କରାଇ ପାରିବେ, ତାହେଲେ ଏ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ଚାଲନ୍ତୁ ଏବେ ଜାଣିବା how to apply, କିଭଳି ଆବେଦନ କରିବେ। ଦେଖନ୍ତୁ, ଆପଣ ଏ ପୋଷ୍ଟ ପାଇଁ ଡାଇରେକ୍ଟ ଅଫଲାଇନ୍ ପୋଷ୍ଟ ଅଛି। ଆପଣ ୱେବସାଇଟ୍ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଆପଣ ଫର୍ମ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣ ଉପରେ ଦିଆଯାଇଥିବା ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ଡିସ୍ପାଚ୍ କରିବାକୁ ପଡ଼ିବ ଆପଣଙ୍କର ଡକୁମେଣ୍ଟ। 15 ନଭେମ୍ବର 2022 ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ 15 ନଭେମ୍ବର 2022 ପରେ ଯଦି ଆପଣଙ୍କର ଡକୁମେଣ୍ଟ ଗଲା, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଆପଣ ଏ ପୋଷ୍ଟ ପାଇଁ କିମ୍ବା ଏକ୍ଜାମ୍ ଦେଇପାରିବେ ନାହିଁ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।